ଜୟ ଜଗନ୍ନାଥ। ଆଜି ଏ ଖବରଦାତା ସମ୍ମିଳନୀକି ଆମେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଗଣମାଧ୍ୟମର ପ୍ରମୁଖ ଡକ୍ଟର ଲେଲିନ ମହାନ୍ତି। ଗୋଟିଏ ଘଟଣା ଆଜି ସମଗ୍ର ଜଗନ୍ନାଥ ପ୍ରେମୀଙ୍କୁ ଉଦ୍ବେଳିତ କରିଛି। ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମ, ବିଜୁ ଜନତା ଦଳ ପକ୍ଷରୁ ଆନୁଷ୍ଠାନିକ ଭାବରେ ଆମେ ଆମର ମତ ମନ୍ତବ୍ୟ ରଖିଛୁ। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ରାଜ୍ୟ ସରକାରଙ୍କର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁଭଳି ଭାବରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ, ରାଜ୍ୟବାସୀଙ୍କୁ ମିଛ କହିଲେ, ବୋଧହୁଏ ଜଗନ୍ନାଥ ସଂସ୍କୃତି, ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାକୁ ନେଇ ଏଭଳି ମିଛ କଥା କୌଣସି ସରକାର ସମୟରେ କୁହାଯାଇନଥିଲା। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଜଣଙ୍କର ମୃତ୍ୟୁ ହାର୍ଟ ଆଟାକରେ ହେଇଛି ଏବଂ ଆଉ ଜଣଙ୍କର ମୃତ୍ୟୁ ଶ୍ୱାସରୁଦ୍ଧ ହେଇକି ହେଇଛି। ଏପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କି, ଜଗନ୍ନାଥ ପ୍ରେମୀକି ସରକାର ସାର୍ବଜନୀନ କରୁନାହାନ୍ତି ପ୍ରକୃତରେ ସେଦିନ କ'ଣ ଘଟିଥିଲା, କେତେ ଜଣ ମୃତାହତ ହେଇଥିଲେ, କେତେ ଜଣ ଆହତ ହେଇଥିଲେ, ସେ ସମ୍ପର୍କରେ ସରକାର ଏବଂ ବ୍ୟବସ୍ଥା ମିଳିମିଶି ଏ କଥାକୁ ଚାପି ଦେବା ପାଇଁ ଗୋଟିଏ ବଡ଼ ଉଦ୍ୟମ ଆରମ୍ଭ ହୋଇଛି। ଘଟଣା ଦିନ ମରିଚକୋଟ ଛକରେ ଏ ଦଳା ଚକଟା ଫଳରେ 4 ଜଣ ଗୁରୁତର ହେଇକି ଆସିଥିଲେ ପୁରୀ ବଡ଼ ମେଡ଼ିକାଲକୁ ଏବଂ ସିଡିଏମ୍ଓ ଘୋଷଣା କରିଥିଲେ ଯେଉଁ 4 ଜଣ ଗୁରୁତର ହେଇକି ଆସିଛନ୍ତି ସେଥିରୁ 3 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ପ୍ରାୟ 350 ଗୁରୁତର ଆହତ ଏବଂ ଆହତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ସରକାର ଗୋଟିଏ ମୃତ୍ୟୁ, ତାପରେ ଦ୍ୱିତୀୟ ମୃତ୍ୟୁଟିକି ସ୍ୱୀକାର କରୁଥିଲା ବେଳେ ଯେଉଁ ତୃତୀୟ ଜଣ ଭକ୍ତଙ୍କର ମୃତ୍ୟୁ ହେଲା ସେ ସମ୍ପର୍କରେ ସରକାର ସମ୍ପୂର୍ଣ୍ଣ ଭାବରେ ନୀରବ। ମୋର କହିବା କଥା, ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ଦୀର୍ଘ 7-8 ମାସ ପୂର୍ବରୁ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା କିଭଳି ଭାବରେ ସୁଚାରୁ ରୂପେ ହେବ ଘନ ଘନ ବୈଠକ କରୁଥିଲେ ମଧ୍ୟ ଆଜି ପ୍ରଶାସନିକ ଚରମ ବିଫଳତା ଏବଂ ସରକାରଙ୍କର ସାମଗ୍ରିକ ବିଫଳତା ଫଳରେ ଏ ଅଭାବନୀୟ ଘଟଣା ସମଗ୍ର ଜଗନ୍ନାଥ ପ୍ରେମୀଙ୍କୁ ସ୍ତବ୍ଧ କରିଦେଇଛି। ମୁଁ ଏଠି କହି ରଖିବାକୁ ଚାହେଁ, ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଗଣମାଧ୍ୟମରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଶ୍ୱସ୍ତ କରିଥିଲେ, କାହାର ଦଳା ଚକଟାରେ କେହି ମୃତ୍ୟୁ ହେଇନାହାନ୍ତି। କିନ୍ତୁ ଗଲା କାଲି ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ସେ ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ହେଇଛି ଦଳା ଚକଟାରେ 3 ଜଣ ଭକ୍ତ ଜଗନ୍ନାଥଙ୍କୁ ଯିଏ ପବିତ୍ର ଘୋଷଯାତ୍ରାକୁ ଦେଖିବା ପାଇଁ ଆସିଥିଲେ, ଶବ ହେଇ ଘରକୁ ଫେରିଲେ। ମରିଚିଖୋଟ ଛକରେ ଯେଉଁ ଦଳା ଚକଟା ହେଲା, ସେଥିରୁ 4 ଜଣ ଗୁରୁତର ଅବସ୍ଥାରେ ପୁରୀ ବଡ଼ ମେଡ଼ିକାଲକୁ ନିଆଯାଇଥିଲା ଏବଂ 3 ଜଣ ମୃତ ବୋଲି ସିଡିଏମ୍ଓ ଘୋଷଣା କଲେ। ଏପର୍ଯ୍ୟନ୍ତ ସରକାର ଏକଥା ମାନିବାକୁ ପ୍ରସ୍ତୁତ ନୁହଁ। ଗୋଟିଏ ବ୍ୟବସ୍ଥାଗତ ତ୍ରୁଟିକି ଘୋଡ଼େଇ ଦେବା ପାଇଁ କିଭଳି ଭାବରେ ଜଣେ ମନ୍ତ୍ରୀ ମିଛ କହିପାରନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ? କୁହାଯାଉଛି ଯାହା ଘଟିଲା କାଳିଆର ଇଚ୍ଛା ଥିଲା। ମହାପ୍ରଭୁ ଜଗନ୍ନାଥଙ୍କ ଆଳରେ ଖସିଯିବା ପାଇଁ ଏଇ ଯେଉଁ ଉଦ୍ୟମ ହେଉଛି, ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଥିଲା ବୋଲି କହିକିରି ଏଇ ଯେଉଁ ତ୍ରୁଟି ଆମେ ଦାବି କରୁଛୁ, ମହାପ୍ରଭୁଙ୍କର ଇଚ୍ଛା ସର୍ବାଗ୍ରେ, କିନ୍ତୁ ଏଇ ଯେଉଁ ଘଟଣା ଘଟିଛି ତାର ବିଚାର ବିଭାଗୀୟ ତଦନ୍ତ କରିବା ପାଇଁ ଆମେ ଦାବି କରୁଛୁ। ସରକାର ତୁରନ୍ତ ଗୋଟିଏ ନିଷ୍ପକ୍ଷ ବିଚାର ବିଭାଗୀୟ ତଦନ୍ତ ଘୋଷଣା କରନ୍ତୁ। କାରଣ ଆପଣମାନେ ଜାଣିଛନ୍ତି, ଯେତେବେଳେ ବଡ଼ ଠାକୁର ପଡ଼ିଗଲେ ଗୁଣ୍ଡିଚା ମନ୍ଦିର ପାଖରେ ଚାରମାଳ ତଳକୁ, ତା ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ଏପର୍ଯ୍ୟନ୍ତ ସେ ତଦନ୍ତ ରିପୋର୍ଟ କାହିଁକି ସାର୍ବଜନୀନ ହେଉନାହିଁ? ଏବଂ ସେଇ ଗୁଣ୍ଡିଚା ମନ୍ଦିର ପାଖରେ ଯେତେବେଳେ 3 ଜଣ ଭକ୍ତ ଯେତେବେଳେ ଦଳା ଚକଟାରେ ମରିଗଲେ, ଯେଉଁ ଡେଭଲପମେଣ୍ଟ କମିଶନର ସ୍ତରୀୟ ଯେଉଁ ଇନକ୍ୱାରି ତଦନ୍ତ ବସାଗଲା, ସେ ରିପୋର୍ଟ ମଧ୍ୟ ଆଜି ପର୍ଯ୍ୟନ୍ତ ସାର୍ବଜନୀନ ହେଲା ନାହିଁ। ମୁଁ ଏଠି ଦାବି କରିବାକୁ ଚାହେଁ, ସରକାର ତୁରନ୍ତ ବିଚାର ବିଭାଗୀୟ ତଦନ୍ତ ଘୋଷଣା କରନ୍ତୁ। ଏଇଥିପାଇଁ ଘୋଷଣା କରନ୍ତୁ ଯେ ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମିଛ କଥା କହିଛନ୍ତି। ଏବଂ ଆଉ ଗୋଟିଏ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ଚାଲିଛି ଏବଂ ପ୍ରଭୁ ରଥାରୂଢ଼ ହେଇନାହାନ୍ତି, ଯାହା ଯାହା ଘଟଣା ଆପଣମାନେ ସବୁ ଦୃଶ୍ୟମାନ କରୁଥିଲେ, ସରକାରୀ ଅଧିକାରୀମାନେ, ପ୍ରଶାସନିକ ଅଧିକାରୀମାନେ ଏବଂ ରାଜନୈତିକ ନେତାମାନେ ରିଲ୍ସ କରିବାରେ ବ୍ୟସ୍ତ ଥିଲେ। କିଭଳି ଭାବରେ ମିଡ଼ିଆକୁ ବିବୃତ୍ତି ଦିଆଯିବ ସେଥିରେ ବ୍ୟସ୍ତ ଥିଲେ। କୁହାଯାଏ ଯେତେବେଳେ ସନ୍ଧ୍ୟା ହେଇଯାଏ ସେତେବେଳେ ରଥ ଟଣାଯାଏ ନାହିଁ। 6ଟା 27 ମିନିଟ୍ ସମୟରେ ପାଞ୍ଜି ଅନୁସାରେ ଯେତେବେଳେ ସନ୍ଧ୍ୟା ଆସିଗଲା, ତାପରେ ଗୋଟିଏ ପାହୁଣ୍ଡ ରାତି 7ଟା 9 ମିନିଟ୍ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କର ରଥ କିଭଳି ଭାବରେ ଟଣା ହେଲା, ଯାହା ବ୍ୟବସ୍ଥାବଳୀରୁ ଜଣାପଡ଼ୁଛି। ଏ ଦୁଇଟି ଟାଇମ୍ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯାହା ଜାରି କରାଯାଇଛି, ତା ଉପରେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ନୀତିକାନ୍ତି, ଦେବନୀତି ଉପରେ ଯେଉଁମାନେ ମତ ମନ୍ତବ୍ୟ ରଖୁଛନ୍ତି, ତାକୁ ମଧ୍ୟ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି ଯେ ସନ୍ଧ୍ୟା 7ଟା 9 ବେଳକୁ କାହିଁକି ଗୋଟିଏ ପାହୁଣ୍ଡ ରଥ ଭିଡ଼ା ହେଲା ଅନ୍ଧାରରେ, ସେ ବାବଦରେ ମଧ୍ୟ କୋଟି କୋଟି ଜଗନ୍ନାଥ ପ୍ରେମୀକି ରାଜ୍ୟ ସରକାର ଏବଂ ଜଗନ୍ନାଥ ସଂସ୍କୃତି ସହିତ ଯେଉଁମାନେ ଜଡ଼ିତ ସେମାନେ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ଗଣମାଧ୍ୟମର ପ୍ରମୁଖ ଡକ୍ଟର ଲେନିନ ମହାନ୍ତି, ସେ ତାଙ୍କର ମନ୍ତବ୍ୟ ରଖିବେ।
ବନ୍ଧୁଗଣ, ଆପଣଙ୍କୁ ବଡ଼ ବିସ୍ତୃତ ଭାବେ ବିଜୁ ଜନତା ଦଳର ପିଏସି ସଦସ୍ୟ ତଥା ପୂର୍ବତନ ମନ୍ତ୍ରୀ ମାନନୀୟ ଶ୍ରୀ ସଞ୍ଜୟ ଦାସ ବର୍ମା ପୁରା ବିସ୍ତୃତ ଭାବେ ଏ ଯେଉଁ ଘଟଣା ଗୁଡ଼ିକ ବିଗତ 3-4 ଦିନ ହେଲାଣି ଘଟି ଚାଲିଛି ଆମର ଆସ୍ଥାର କେନ୍ଦ୍ର ପୁରୀଠାରେ, ଆପଣମାନେ ସମସ୍ତେ ନିଜେ ଜାଣିଛନ୍ତି। ଆପଣଙ୍କର ପ୍ରତ୍ୟେକ ଚ୍ୟାନେଲ ନିଜର ଜୀବନକୁ ରିସ୍କ କରି ସେଦିନ ମଧ୍ୟ ଆମେ ଦେଖିଛୁ ଯେ ଆପଣମାନେ ଯାହା ଘଟିଥିଲା ଚିତ୍ର ଦେଖେଇଲା ଯେ ସେଠି ଦଳା ଚକଟା ହେଇଛି, ଷ୍ଟାମ୍ପିଡ୍ ହେଇଛି। ଆଉ କୋଉ ଗୋଟିଏ ଚିତ୍ର ନୁହେଁ, ଆପଣଙ୍କର ଓଟିଭି ଠାରୁ ଆରମ୍ଭ କରି ଆର୍ଗସ୍, କଳିଙ୍ଗ, ନ୍ୟୁଜ୍ 18, ଏମିତି କୌଣସି ଗୋଟିଏ ମିଡ଼ିଆର ଚିତ୍ର ଆମେ ଦେଖିପାରିନେ ଯେଉଁଥିରେ ଷ୍ଟାମ୍ପିଡ୍ ହେଇନି ବୋଲି କୌଣସି ସୁସ୍ଥ ମସ୍ତିଷ୍କ ଲୋକ ହଠାତ୍ କିନି ଆପଣଙ୍କର ଯେଉଁ ପ୍ରୋକ୍ଲେମ୍ କରିଦେଉଛନ୍ତି, ସେମିତି ଗୋଟେ ପ୍ରୋକ୍ଲେମେସନ୍ କରିହେବ ନାହିଁ। ଯିଏ ଚିତ୍ର ଦେଖିବ ସିଏ କହିବ ଯେ ହେଇଛି ଷ୍ଟାମ୍ପିଡ୍ ସେଦିନ। ମୁଁ ଆପଣ ସମସ୍ତଙ୍କର ଚ୍ୟାନେଲ ଅଛି, ମୁଁ ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲଟେ ତାଙ୍କୁ ବର୍ତ୍ତମାନ କହିବି ଯେଉଁଥିରେ ମାନନୀୟ ମନ୍ତ୍ରୀ ମହୋଦୟ ମୁକେଶ ମହାଲିଙ୍ଗ ମହୋଦୟ ଯେଉଁ ଷ୍ଟେଟମେଣ୍ଟଟି ଦେଇଛନ୍ତି, ଟିକେ ଖାଲି ଗୋଟେ ଥର ଶୁଣନ୍ତୁ, ତାଙ୍କ ଧୃଷ୍ଟତାଟି ମଧ୍ୟ ଦେଖନ୍ତୁ।
କହୁଛି, there has been no stampede in the ରଥଯାତ୍ରା। ଏଥିରେ ଷ୍ଟାମ୍ପେଡର କିଛି ଇସ୍ୟୁ ନଥିଲା। ଟିକେ ସଫୋକେସନ୍ ହେଇକିରି ଗୋଟେ ଥରକୁ 6-7 ଜଣ ପେସେଣ୍ଟ ଆମ ହସ୍ପିଟାଲକୁ ଆସିଥିଲେ ଏଠି।
ବାସ୍ ବାସ୍, ଆପଣ ଦେଖନ୍ତୁ, ଷ୍ଟାମ୍ପେଡ୍ ହେଇଛି, ସେ ଭଲ ଭାବେ ଜାଣିଛନ୍ତି ଯେ ଲୋକେ ମୃତ୍ୟୁବରଣ କରିଛନ୍ତି, ଶହ ଶହ ଲୋକ ଯାଇଛନ୍ତି ହସ୍ପିଟାଲ ଚିକିତ୍ସିତ ହେବା ପାଇଁ। କିନ୍ତୁ କେତେ ଧୃଷ୍ଟତା ଦେଖନ୍ତୁ, ବାରମ୍ବାର ଯଦି ଏଇ ବ୍ୟକ୍ତିଙ୍କୁ ଯେତେବେଳେ ଏସ୍ସିବି ମେଡିକାଲ କଲେଜରେ ଲୋକ ମରିଲେ, ଯଦି ସେଇଦିନ ଡ୍ରପ୍ କରିଦିଆଯାଇଥାନ୍ତା, ଯେଉଁ ସମୟରେ ଲୋକେ ମରିଛନ୍ତି 10ରୁ ଉର୍ଦ୍ଧ୍ୱ, କିନ୍ତୁ ଇଏ ତାଙ୍କର ଫିଜିକାଲ ଫିଟନେସ୍ ପାଇଁ ଦୌଡ଼ି ଚାଲିଛନ୍ତି ସମୁଦ୍ର କୂଳରେ, ସେ ଛବି ଆମେ ଦେଖୁଥିଲୁ। ଯଦି ସେ ଅପାରଗତା ପାଇଁ ଡ୍ରପ୍ ହେଇଥାନ୍ତେ, ଆଜି ଏତେ ବଡ଼ ମିଛ କହିବା ପାଇଁ ସେ ପୁଣି ମନ୍ତ୍ରୀ ହେଇ ଷ୍ଟେଟମେଣ୍ଟ ଦେବା ପାଇଁ ଅପେକ୍ଷା କରିନଥାନ୍ତେ। ଆପଣ ଭାବନ୍ତୁ, ଗୋଟେ ଲୋକ ବଞ୍ଚିଲା ବେଳେ ସୁରକ୍ଷା ପାଉନାହିଁ, ମରିଗଲା ପରେ ମଧ୍ୟ ଗୋଟେ ମିଛ ତତ୍ତ୍ୱ ଦେଇକିରି ଯେ ନା ଷ୍ଟାମ୍ପିଡ୍ ହେଇନାହିଁ। ବାସ୍ତବରେ ଗତକାଲି ଯଦି ପୋଷ୍ଟମର୍ଟମ ରିପୋର୍ଟ କ୍ଲିୟର କରିନଥାନ୍ତା ଯେ ଯୋଉ ଘଟଣା ଘଟିଛି, ଯୋଉଥିରେ ଲୋକେ ଦୁଇଟି ଲୋକ ହିସାବ ଏଇନେ ଦଉଛନ୍ତି, ଥର୍ଡ ଲୋକର ହିସାବ ଏମାନେ ଦବା ପାଇଁ କାହିଁ ଡରୁଛନ୍ତି, ଆମେ ସେଟା ମଧ୍ୟ ଆଶ୍ଚର୍ଯ୍ୟ ଅଛୁ। ଆମେ ଆଗ ଭାବୁଛୁ ଯେ ଯୋଉ ମନ୍ତ୍ରୀ ଯେତେବେଳେ ତାଙ୍କର ଦାୟିତ୍ୱ ଅଛି ଏସ୍ସିବି ମେଡିକାଲ କଲେଜରେ କାମ କରିପାରୁନାହାନ୍ତି, ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମିଛ କହି ଖସିଯିବା ପାଇଁ ଉଦ୍ୟମ କରୁଛନ୍ତି, ଯୋଉ ଲୋକଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା କରିବା କଥା ତାଙ୍କ ଚିନ୍ତା ନ କରି ନିଜ ସ୍ୱାସ୍ଥ୍ୟ କଥା ଚିନ୍ତା କରୁଛନ୍ତି, ଆପଣ ନିଜେ କୁହନ୍ତୁ ଏଭଳିଆ ମନ୍ତ୍ରୀ ଆଉ ରହିବା କଥା କ୍ୟାବିନେଟରେ? ଆମର ଗୋଟେ ଡିମାଣ୍ଡ, ଯେମିତି ଭାଇ କହିଲେ, ଜୁଡିସିଆଲ ଏନକ୍ୱାରି ସହିତ ଆମର ଗୋଟେ ବଡ଼ ଡିମାଣ୍ଡ ଯେ ଦୁଇ ଜଣ ମନ୍ତ୍ରୀ ଯିଏ ଅପାରଗତାର ଗୋଟେ ନୂଆ ଦିଗନ୍ତ ସୃଷ୍ଟି କରିଛନ୍ତି, ଜଣେ ହେଲେ ମୁକେଶ ମହାଲିଙ୍ଗ ମହୋଦୟ, ଆଉ ଜଣେ ହେଲେ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ୟାଙ୍କୁ ଆଗ ବରଖାସ୍ତ ହେବା ଦରକାର। କାହିଁକି ଆପଣ 3 ବର୍ଷ ଭାବନ୍ତୁ, 3 ବର୍ଷ କଣ୍ଟିନ୍ୟୁଅସ୍, ଏଇଟା କୋଉ ସରକାର କରୁଛି କି ଅନ୍ୟ କୋଉ ସରକାର କରୁଛି ବୋଲି ନୁହେଁ, 3 ବର୍ଷ କଣ୍ଟିନ୍ୟୁଅସ୍ ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ ଓଡ଼ିଆ ଆସ୍ଥାର ପ୍ରତୀକ, ଓଡ଼ିଆ ଅସ୍ମିତାର ପ୍ରତୀକ, ଭାବର ଠାକୁରଙ୍କର ଯୋଉ ମିନିମମ୍ ଯୋଉ ଆପଣ ସେବା କରିବା ଦରକାର ମନ୍ତ୍ରୀ ହିସାବରେ, ଆପଣ ସେଥିରେ ଅପାରଗତା ଆପଣ ଲକ୍ଷ ଲକ୍ଷ ଲୋକ ଆଗରେ ଝଲସେଇକିରି ଆପଣ ଦେଖେଇଛନ୍ତି ଯେ you are not fit to be a minister. ଆପଣ ସେଠି ମନ୍ତ୍ରିତ୍ୱ ଦେଖେଇ ହେଉଛନ୍ତି ଗୋଟେ ପରେ ଗୋଟେ। ଆପଣ ଥରେ ନିଜେ ଚିନ୍ତା କଲେ, ଗୋଟେ ପରେ ଗୋଟେ ଏମିତି ଡଜନେ କରିଛନ୍ତି ମିଟିଂ, ଯୋଉ ମିଟିଂର ପ୍ରତିଫଳନ କ'ଣ? ମିଟିଂରେ କୌଣସି ପ୍ଲାନ୍ ନାହିଁ, ମିଟିଂରେ କୌଣସି ପ୍ରୋଗ୍ରାମ ନାହିଁ। ଆଜି କ'ଣ ଆମେ ଦେଖୁଛେ? ଓଡ଼ିଶା ସାରା ବିଶ୍ୱରେ ନିନ୍ଦିତ ହେଇକିରି ରହିଛି। ଆପଣ ଭାବନ୍ତୁ, ଆପଣ ଭାବନ୍ତୁ ଯେ କର୍ଡନ ପାସରେ ଆପଣ ଦେଖନ୍ତୁ ୟାଙ୍କର ଧୃଷ୍ଟତା, ୟାଙ୍କର ଅଭଦ୍ରାମୀ ଆପଣ ଦେଖନ୍ତୁ। ଗୋଟେ ଲୋକ ଜୋତାରେ ମାରିଲା। ମୁଁ ଆଜି ଆପଣଙ୍କୁ ଓଡ଼ିଆ ଅସ୍ମିତାର ଜଣେ ଜଣେ ପ୍ରବକ୍ତା ହିସାବରେ ମୋର ଆପଣଙ୍କ ପାଖରେ ଗୁହାରି, ଜଣେ ବ୍ୟକ୍ତି ବିଶେଷ ସେ ଗଭର୍ଣ୍ଣରର ପିଲା ହେଲା ବୋଲି କ'ଣ ଆମକୁ ଅପମାନ କରି ଓଡ଼ିଆଟାକୁ ଜୋତାରେ ମାରି ଆପଣ ତାକୁ ସେଦିନ ମାସ୍କଟ କରିକିରି ଦେଖାଉଛନ୍ତି ଯେ ହେଇଟି ଦେଖ ଜୋତାରେ ମାରିଛି, ଆମେ ତାକୁ ପ୍ରମୋଟ କରିବୁ, ତମେ କ'ଣ କରିବାର ଅଛି କର। ଆପଣଙ୍କୁ ଲାଗିଲା ନାହିଁ ଥରେ? ଗୋଟେ ଲୋକ ଲୁଚିକିରି କୁଆଡ଼େ ପଳେଇଲା ଯେତେବେଳେ ବନ୍ଧା ହେବା କଥା, ଏମାନେ ବାନ୍ଧିବାର କ୍ଷମତା ନାହିଁ। କେବଳ ଗଭର୍ଣ୍ଣରର ଛୁଆ ବୋଲି ଆପଣ ତାକୁ ପ୍ରୋଜେକ୍ଟ କରି ପୁଣି ଦେଖାଉଛନ୍ତି କ'ଣ ନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାରେ ଗୋଟେ ଲୋକ ଯିଏ କ୍ରିମିନାଲ ଏଲିମେଣ୍ଟ କାମ କରିଛି ସେ ଲୋକ ଆସି ଠିଆ ହବ, ଆମେ ତାର ପ୍ରବକ୍ତା ସାଜିବା। ଆପଣ ଭାବନ୍ତୁ କର୍ଡନ ପାସ୍ କଥା କେତେ କୁହାଗଲା ଯେ କର୍ଡନ ପାସ୍ କମିଯିବ, ଏମାନେ କେତେ ବ୍ଲାଟେଣ୍ଟ ମିଛ ମଧ୍ୟ କହୁଛନ୍ତି। ଆପଣମାନେ ତ ଯାଇଥିଲେ ସେଦିନ, ଅନେକ ଲୋକ ଆପଣ ଇଣ୍ଟରଭ୍ୟୁ ମଧ୍ୟ ନେଉଥିଲେ। କର୍ଡନ ପାସ୍ ଆପଣ ଯେତିକି ଲୋକଙ୍କୁ ଦବା କଥା ତା ଆଠ ସେତିକି ଲୋକକୁ ଆପଣ ନେଇ ପହଞ୍ଚେଇଛନ୍ତି, ଆଉ ପ୍ରାୟ ଲୋକ ଅଣଓଡ଼ିଆ। ଏବେ ଧୀରେ ଧୀରେ ଏମିତି ହେଲାଣି ଯେ ଆପଣଙ୍କର ରଥଯାତ୍ରାରେ ଜଣେ ଓଡ଼ିଆ ଭକ୍ତ ଯାଇ ସୁରୁଖୁରୁରେ ଦର୍ଶନ କରିପାରିବ ନାହିଁ, କାହିଁକି ନା ଆଗ ଓଡ଼ିଆଙ୍କର ବର୍ତ୍ତମାନ ଦାୟିତ୍ୱ ହେଇଗଲାଣି ଯେ କାହାକୁ ସେବା କରିବେ ବୋଲି। ଆପଣଙ୍କର ସେ ଯୋଉ ଜାଗାରେ ବସିବା କଥା ଟପ୍ ଡିଗ୍ନିଟାରୀ, ଜୁଡିସିଆଲ ଅଫିସିଆଲ୍ସ, ଅନ୍ୟ ଲୋକ ସେଠି ବସିଥିଲେ କିଏ? ଯୋଉଠି ଜାଗା ଥିଲା ଲୋକ ବସିବା ପାଇଁ, ବସିକିରି ଦର୍ଶନ କରିବା ପାଇଁ, ଆପଣ ସେଠି ବସେଇବେ ବାହାର ଲୋକଙ୍କୁ ଆଉ ସେବା କରିବେ ଆପଣ ତାଙ୍କୁ କୋଉଠି ଅନ୍ୟ ହୋଟେଲରୁ ଆଣିକିରି ଖାଇବା ଦେବା ପାଇଁ। ଆମେ ଖାଲି ଏତିକି କହି ରଖିବାକୁ ଚାହୁଁ, ଯୋଉ ଟାଇପ୍ର ମ୍ୟାନେଜମେଣ୍ଟ କରାଯାଇଛି ରଥଯାତ୍ରା, ଆଇଦର ସେମାନେ ମ୍ୟାନେଜ କରି ଶିଖିନାହାନ୍ତି ଅର୍ ଜାଣିକିରି ଏମିତି କରିଛନ୍ତି ଜଗନ୍ନାଥକୁ ନିନ୍ଦିତ କରିବା ପାଇଁ, ଯାହାର ପ୍ରତିଫଳନ କ'ଣ? ଥରେ ଆପଣ ଆଖି ବନ୍ଦ କରନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଦିନ ଚିତ୍ର କେବଳ ମନେ ପକାନ୍ତୁ, ଆପଣ ଜାଣିଯିବେ ପ୍ରଭୁ ମଧ୍ୟ ସେଦିନ ଦୁଃଖିତ ଯେ ଓଡ଼ିଆ ଜାତି ଯିଏ ମୋତେ ଆହ୍ୱାନ ଦଉଥିଲେ ଯେ ଓଡ଼ିଆ ଅସ୍ମିତାରେ ମୋତେ ଭୋଟ ଦିଅ, ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯୋଉ ମିନିମମ୍ ସମ୍ମାନ ଦେବା କଥା ତାକୁ ମଧ୍ୟ ଦେଇପାରୁନାହାନ୍ତି। ଆମେ ଆଶା କରିବା ଗୋଟେ ଜୁଡିସିଆଲ ଏନକ୍ୱାରି, ଯେମିତି ବରିଷ୍ଠ ନେତା ଶ୍ରୀ ସଞ୍ଜୟ ଦାସ ବର୍ମା କହିଲେ, ଗୋଟେ ଜୁଡିସିଆଲ ଏନକ୍ୱାରି ହଉ ଏବଂ ଏଇ ଦୁଇ ଜଣ ଯୋଉ ଅପାରଗ ମନ୍ତ୍ରୀ, ଆମେ ଜାଣିଛୁ ତାଙ୍କୁ କାଢ଼ିବା ପାଇଁ ୟାଙ୍କର ଭୟ, ଆପଣ ଅଯଥା ଯୋଉ ବର୍ଡନକୁ କାହିଁକି ରଖିବେ? ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଜଣେ ସୁରକ୍ଷା ଆଡଭାଇଜର, ଆମେ ସଦାବେଳେ ତାଙ୍କୁ ଦେଖୁ, ପ୍ରକାଶ ବାବୁଙ୍କୁ, ଯେତେବେଳେ ଘଟଣା ଘଟି ଯାଇଥାଏ ଆମେ ତାଙ୍କ ଚିତ୍ରଟି ଦେଖୁ, ସେ ତାପରେ ଇଭାଲୁଏସନ କରିବାକୁ ଆସନ୍ତି ଯେ ତହିଁଆର ବର୍ଷ କ'ଣ ହବ, ଯୋଉ ବର୍ଷ ପାଇଁ ଦାୟିତ୍ୱ ସେ ଦାୟିତ୍ୱ ତ ନଷ୍ଟ ହେଲା, ଆଗ ବର୍ଷ କ'ଣ କଲେ ପୁଣି ଥରେ ସମସ୍ୟା ହବ। ଆମେ ଆଶ୍ଚର୍ଯ୍ୟ। ଆପଣ ଆଜି ଆସିଛନ୍ତି, ଆପଣ ସମସ୍ତଙ୍କୁ ପୁଣି ଥରେ ବିଜୁ ଜନତା ଦଳ ତରଫରୁ ଧନ୍ୟବାଦ। ନମସ୍କାର।